ଗୋଷାଣୀ ବ୍ଲକର ଗ୍ରାମାଞ୍ଚଳରେ ମୋ ଘର ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ସମ୍ପର୍କିତ କର୍ମଶାଳା। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରେ ମୋ ଘର ଯୋଜନା କିଭଳି ଗ୍ରାମାଞ୍ଚଳଗୁଡ଼ିକରେ ସଫଳତାର ସହିତ କାର୍ଯ୍ୟକାରୀ ହେବ, ସେ ନେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟିକୁ କରାଯାଇଥିଲା। କର୍ମଶାଳା ପ୍ରାରମ୍ଭରେ ବାହାନାଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରେଳଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କର୍ମଶାଳାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏହି ଯୋଜନାରେ ଉପକୃତ ହେବେ ବୋଲି କୁହାଯାଇଛି। ଏହି ଯୋଜନାରେ ଚାରି ପ୍ରକାର ଋଣ ମାଧ୍ୟମରେ ନୂତନ ଗୃହ ନିର୍ମାଣ, ଗୃହ ସମ୍ପ୍ରସାରଣ, ଗୃହ ସମ୍ପୂର୍ଣ୍ଣକରଣ ଏବଂ ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡି ମାଧ୍ୟମରେ ଋଣ ପ୍ରଦାନ କରାଯିବ। ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡି ସହିତ ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼ କରାଯିବ ବୋଲି କୁହାଯାଇଛି। ସେହିପରି ସୁବିଧା ପାଇବାକୁ ଥିବା ହିତାଧିକାରୀ ତଥା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର କଚ୍ଚା ଘର ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ତଥା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ମାସକୁ 25,000ରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଗାଡ଼ି ରଖିନଥିବା ପରିବାର, କୌଣସି ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ହୋଇନଥିବା ପରିବାର ଓ 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଏହି ଯୋଜନାରେ ଲାଭବାନ ପାଇପାରିବେ। ଏହି ଯୋଜନାରେ ଋଣ ପାଇବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ନିକଟସ୍ଥ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ତଥା ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନକାରୀ ନିଜ ନାଁରେ ରେକର୍ଡ ଜମିପଟ୍ଟା, ଘରବାଡ଼ି ଥିବା ଆବଶ୍ୟକ ଓ ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ସେହିପରି ବ୍ୟାଙ୍କ ଦ୍ୱାରା ଋଣ ରାଶିର ମଞ୍ଜୁର, ବନ୍ଧକ ପଞ୍ଜୀକରଣ ତଥା ହିତାଧିକାରୀଙ୍କର ନିର୍ଦ୍ଧାରିତ ନିଜସ୍ୱ ଅର୍ଥ ବିନିଯୋଗ ପରେ ଋଣ ପ୍ରଦାନ କରାଯାଏ ବୋଲି କୁହାଯାଇଥିଲା। ଏହି ଯୋଜନାରେ ଯେଉଁମାନଙ୍କର ଘର ନାହିଁ, ସେହି ହିତାଧିକାରୀ ବହୁତ ଉପକୃତ ହେବେ। ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଗରିବ ମଧ୍ୟବିତ୍ତ ଶ୍ରେଣୀର ପରିବାରମାନଙ୍କୁ ଚିହ୍ନଟ କରି ପଟ୍ଟା ପ୍ରଦାନ କରିବା ସହିତ ମୋ ଘର ଯୋଜନାରେ ସାମିଲ କରିବା ସହିତ ଯେମିତି ସମସ୍ତ ହିତାଧିକାରୀ ଉପକୃତ ହେବେ, ସେଥିପ୍ରତି ସାହାଯ୍ୟ କରିବା ପାଇଁ ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ସଭାପତିତ୍ୱ କରି ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଯୋଜନାକୁ ସଫଳ କରିବା ପାଇଁ ବ୍ଲକ ସ୍ତରୀୟ କମିଟି ଗଠନ କରିବା ସହିତ ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ଓ ଗ୍ରାମ ସ୍ତରରେ ପ୍ରଚାର ପ୍ରସାର କରି ଜନସାଧାରଣଙ୍କୁ ଅବଗତ କରାଇବାକୁ କୁହାଯାଇଛି। ସମସ୍ତ ହିତାଧିକାରୀ କିଭଳି ଏହି ଯୋଜନାରେ ଉପକୃତ ହେବେ, ସେଥି ନିମନ୍ତେ ସହକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାଇକ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ, ସମସ୍ତ ଯନ୍ତ୍ରୀଗଣ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପିଓ, ଜିଆର୍ଏସ୍, ଏମ୍ବିକେ, ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଗୋଷାଣୀ ବ୍ଲକ ବିପିସି ଗୌରୀ କୁମାର ଦାସ ସଂଯୋଜନା କରିଥିଲେ।
ଏ ଆମ ସରକାର, ଓଡ଼ିଶା ସରକାର କରୁଛି ମୋ ଘର ଗୋଟେ ସ୍କିମ୍ଟା। ଏଇଟା ଗୋଟେ ଏକ୍ସଲେଣ୍ଟ ସ୍କିମ୍ଟା। ଆମର ଇଣ୍ଡିଆରେ କେଉଁ ସରକାର, କେଉଁ ଷ୍ଟେଟ୍ରେ ନ କରିବାଟା କରୁଛନ୍ତି। ଏ ଇନ୍ଦିରାବାସ, ତା ବିଜୁ ପକ୍କା ଘର କିଏ କିଏ ଫିଟି ଯାଇଛନ୍ତି, ସେମାନଙ୍କୁ ବି ଏଇଟା ଲାଗୁ ହେଇଯାଉ। ପ୍ରାୟ ଏଇଟା ଏ ସ୍କିମ୍ଟା ସେ ଗାଇଡ଼ଲାଇନ୍ସ ଦେଖିଲେ ସମସ୍ତଙ୍କୁ ଏଲିଜିବଲ୍ ହେଇଯିବ ଆମ ଏରିଆରେ। ଏ କ'ଣ ସେଟା ପ୍ରତି ମାସରେ 25,000 ଦରମା ପାଇବା ଇନକମ୍ ଥିବା ଲୋକ, ଯେ କେଉଁ ଚାଷୀ ବି ସେମିତି ଇନକମ୍ କେହି ନାହାନ୍ତି। Irrigation land 5 acres, non irrigated 15 acres ଦେଇଛନ୍ତି ବେଳେ ଆମ ଏରିଆରେ ପ୍ରାୟ ସମସ୍ତଙ୍କର ହେଇଯିବ। ଏ ନବୀନ ବାବୁ ଗୋ ସ୍କିମ୍ ଗୋଟେ ଆଣିବେ ବେଲେ ଏମିତି ଗୋଟେ ଏକ୍ସଲେଣ୍ଟ, ଗୋଟେ ଇଣ୍ଡିଆରେ ଗୋଟେ ରେକର୍ଡ଼ ଥିବା ସ୍କିମ୍ ଆଣୁଛନ୍ତି। ଏଇଟା ଗୋଟେ ଇଲେକ୍ସନ୍ ଆଗରେ କରୁଛନ୍ତି। ଏବେ କେତେ 1200 ଘର ଆମ ବ୍ଲକ୍ ଆସିଛନ୍ତି, କେତେଟା ଫିଟି ଯାଇଛନ୍ତି। ସେମାନଙ୍କ ଘର କେମିତି କରିବେ ବୋଲେ ଆମେମାନେ ବହୁତ ଚିନ୍ତାରେ ଥିଲେ। ସଡ଼ନ୍ରେ ଗୋଟେ କ୍ୟାବିନେଟ୍ ମିଟିଂ କରିକି ଗୋଟେ ମୋ ଘର ସ୍କିମ୍ ଛାଡ଼ିଛନ୍ତି। ଆମେ ସ୍କିମ୍ରେ ବଡ଼ ଖୁସିରେ ଅଛୁ, ଲୋକ ବି ବଡ଼ ଖୁସିରେ ଅଛନ୍ତି। ସରପଞ୍ଚ ସମିତି, PRI member ସମସ୍ତଙ୍କୁ ବହୁତ ଖୁସିରେ ଅଛନ୍ତି। ଏଇଟା ଜୁନ୍ 16ରୁ ଷ୍ଟାର୍ଟ ହେବ। ଏ ସ୍କିମ୍ରେ ସମସ୍ତ ଘର ହେଇଯିବ ବୋଲି ତାପରେ ନୂଆ ଘର ବି ହେବାକୁ ଦେଇଛନ୍ତି, ଏକ୍ସଟେଣ୍ଡ କରିବା ପାଇଁ ବି ଗାଇଡ଼ଲାଇନ୍ସ ଏଲାଉ କରୁଛନ୍ତି। ଭେରି ଏକ୍ସଲେଣ୍ଟ ସ୍କିମ୍ଟା, ଆମେ ବହୁତ ଖୁସିରେ ଅଛୁ।
ସାର୍ ଆଜ୍ଞା, ଏବେ ଯେଉଁମାନଙ୍କର ପଟ୍ଟା ନାହିଁ, ବହୁତ କଷ୍ଟ ହେଉଛି ପଟ୍ଟା।
ନାଇଁ, ସେ ପଟ୍ଟା ବିଷୟ ବି ଆମେ ତହସିଲଦାର ମିଟିଂ ଆସିଥିଲେ, ତହସିଲଦାର ସାଙ୍ଗେ ମୁଁ କଥା ହେଇଥିଲି। ମାନେ ମିନିମମ୍ କ'ଣ ତାଙ୍କର କ'ଣ ଇଏ ଥିଲେ ମୁଁ ସର୍ଟ ଆଉଟ୍ କରିଦେବି। ସେ ପଟ୍ଟାର ସମସ୍ୟା ମୁଁ ଆଣିବିନି। ସେ ଗ୍ରାମ କଣ୍ଠ ଥିଲେ ବି ମୁଁ ପଟ୍ଟା ଦେଇଦେବି ବୋଲି କହିଲା। କାହାର କ'ଣ ଲିଟିଗେସନ୍ ଥିଲେ ସେ ଷ୍ଟ୍ରଙ୍ଗ ଅପୋଜ୍ କଲେ ମୁଁ କିଛି କହିପାରିବି ନା। ଗୋଟେ ଜଏଣ୍ଟ ଫ୍ୟାମିଲି ପ୍ରପର୍ଟିରେ ଥିଲେ, ଗୋଟେ ଚାରି ପାଞ୍ଚଟା ଭାଇର ନାଁ ଥିଲେ ବି ଜଣେ ଦୁଇ ଜଣ ଆମକୁ ସପୋର୍ଟ କରିଦେଲେ ମୁଁ ଦେଇଦେବି। ତାଙ୍କ ନ ଆଇଲା ବି ହ୍ୱାଟ୍ସଆପ୍ରେ ମୋ ସାଙ୍ଗେ କଥାବାର୍ତ୍ତା କରିଦେଲେ ବି ମୁଁ ଦେଇଦେବି। ସେମିତି କିଛି କରିବିନି। ଏ ସ୍କିମ୍ ପାଇଁ ସବୁ ସପୋର୍ଟ କରୁଛନ୍ତି।
ସେ ଚିଫ୍ ମିନିଷ୍ଟର ଡାଇରେକ୍ସନ୍ ଦେଇଛନ୍ତି, ସବୁ bankers, block officer, revenue department, ସବୁ ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ କରି କରୁଛନ୍ତି। ସେଇଟା 100% ସକ୍ସେସ୍, ସ୍କିମ୍ଟା ସକ୍ସେସ୍ ହେବ ବୋଲି ମୁଁ ଆଶାରେ ଅଛି।
ଗଜପତି ଜିଲ୍ଲା ଗୋଷାଣୀରୁ ଭଗବାନ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।